ଜୟ ଜଗନ୍ନାଥ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ଭାଇମାନେ, ଏଇଟା ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଡ଼ୁବୁରୀ ଆମର ଟାଟା ଷ୍ଟିଲ୍, ଯେଉଁଟାକି ଆମର ନୀଳାଞ୍ଚଳ ଟାଟା ଷ୍ଟିଲ୍, ସେ ପାଖରେ ଯେତିକି ବି ପ୍ଲାଣ୍ଟ ଅଛି, ସେ ଏରିଆରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ଦଙ୍ଗା ଚାଲିଛି। ଲୋକାଲ ଲୋକ ଆଉ ପ୍ଲାଣ୍ଟ ଭିତରେ ଝଗଡ଼ା ଚାଲିଛି। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଜାଗାକୁ ଯିଏ ବି ଯାଉଛ, ଟିକେ ଦୂରରେ ଭାଇ ଗାଡ଼ି ଠିଆ କର। ଏଇ ଦୁଇଟା ଗାଡ଼ି ଏବେ ଯେଉଁ ପାସ୍ କଲା ଦେଖନ୍ତୁ, ଏମାନେ ଅଲରେଡ଼ି ଷ୍ଟ୍ରାଇକ୍ ମଝିରେ ହିଁ ଯାଉଛନ୍ତି। ମାନେ ଏଇ ଜାଗାରେ ଯଦି କିଏ ଆକ୍ରମଣ ହେଲା କି କିଛି ଝଗଡ଼ା ହେଲା, ସେଇଟା କିଏ ଦାୟୀ ରହିବ ସେ ଜାଗାରେ? ତ ଏସବୁ ଜାଗାରେ ଯେଉଁମାନେ ଯେଉଁଠି ବି ଝଗଡ଼ା ଚାଲୁଛି, କୌଣସି ଡ୍ରାଇଭର ଭାଇମାନେ ସେଇଟା ଇନଭଲ୍ଭ, ମାନେ ସେଇଠୁ ଦୂରରେ ରୁହନ୍ତୁ। ଆଉ ଆଜି ବି ଯେଉଁମାନେ ପ୍ଲାଣ୍ଟକୁ ଯାଉଛନ୍ତି, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ବି ସବୁଆଡ଼େ ସେୟାର କରନ୍ତୁ। ଯିଏ ବି ଯାଜପୁର ଡ଼ୁବୁରୀ ଏରିଆ ପ୍ଲାଣ୍ଟ ଏରିଆକୁ ଯାଉଛନ୍ତି, ନୀଳାଚଳ ଟାଟା ଷ୍ଟିଲ୍ ଯିଏ ବି ଯାଉଛନ୍ତି, ନିଜ ସୁରକ୍ଷିତ ନିଜ ହାତରେ। ଆଉ ନିଜେ ସେ ଜାଗାକୁ ଦୂରରେ କେମିତି ରହିବେ, ପ୍ଲାଣ୍ଟରୁ ଡିଷ୍ଟାନ୍ସରେ ଆପଣମାନେ ଗାଡ଼ି ଠିଆ କରନ୍ତୁ। ସେ ଜାଗାରେ ଯାଇକରି ସେ ସାମ୍ନାରେ ଗାଡ଼ି ଯଦି ନେଇକରି ଯିବେ, କିଛି ମାନେ ଅସୁବିଧା ହେଲା, ସେଥିପାଇଁ ଆମେ ଦାୟୀ ରହିବେନି ମହାସଂଘ। ତ ମହାସଂଘ ତରଫରୁ ଆପଣମାନଙ୍କୁ ସଚେତନ କରିଦିଆହେଉଛି, ଗୋଟେ ଯେଉଁଠି ଦଙ୍ଗା, ଷ୍ଟ୍ରାଇକ୍, ଝଗଡ଼ା ହେଉଛି, ସେ ଜାଗାକୁ କେହି ଆମେ ଗାଡ଼ି ନେଇକି ଯିବାନି, ଟିକେ ଦୂରରେ ରଖିବା। ତ ନିହାତି ସମସ୍ତେ ଡିଷ୍ଟାନ୍ସରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତ ଡ୍ରାଇଭର ଭାଇମାନେ ଯେମିତି ଜାଣିପାରିବେ। ଯାଜପୁର ଏରିଆର ଡ଼ୁବୁରୀ ଟାଟା ଷ୍ଟିଲ୍ ନୀଳାଞ୍ଚଳ ଯେତିକି ବି ତାର ଗେଟ୍ ଅଛି ଟାଟା ଷ୍ଟିଲ୍ର, ସମସ୍ତ ଗେଟ୍ ପଟେ ଷ୍ଟ୍ରାଇକ୍ ଚାଲିଛି। ସମସ୍ତେ ମାନେ ଗାଡ଼ି ଡିଷ୍ଟାନ୍ସରେ ରଖନ୍ତୁ, କେହି ପାଖକୁ ନିଅନ୍ତୁନି। ବାରମ୍ବାର ଆପଣମାନଙ୍କୁ ସଚେତନ କରାହେଉଛି। ଏବେ ଦେଖନ୍ତୁ, ଫେର ଆଉ ଗୋଟେ ଗାଡ଼ି ଏବେ ଯାଉଛି ସାମ୍ନାରେ। ତ ଗୋଟେ ଷ୍ଟ୍ରାଇକ୍ ଜାଗାରେ କେବେ ବି ଗାଡ଼ି ନେବେନି। ଗୋଟେ ଜାଗାରେ ଯଦି ଷ୍ଟ୍ରାଇକ୍ ହେଉଛି, ଝାମେଲା ହେଉଛି, ସେ ଜାଗାରେ ଗାଡ଼ି ନେଲା ନା ଉତ୍ତେଜନା ରହେ, ସେଟା ଅସୁବିଧାର ସମ୍ମୁଖୀନ ହେବାର ଚାନ୍ସ ଅଛି। ଜୟ ଜଗନ୍ନାଥ, ନମସ୍କାର।